ସରକାରଙ୍କ ଚାଷ ପାଇଁ ନୂତନ ଯୋଜନାକୁ ବିରୋଧ କରି କୃଷି ଅଧିକାରୀଙ୍କୁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ନଡ଼ିଆଳ ଗ୍ରାମ ପଞ୍ଚାୟତର ରେଗଡ଼ା ଗ୍ରାମବାସୀ ଏକତ୍ରିତ ହୋଇ ସରକାରଙ୍କ ଚାଷ ପାଇଁ ନୂତନ ଯୋଜନାକୁ ବିରୋଧ କରି ଆଜି କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ, ସେମାନଙ୍କର ସମସ୍ତ ଗ୍ରାମବାସୀ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ସାଧାରଣତଃ ଧାନ ଚାଷ ପରେ ମୁଗ ଚାଷ କରିଥାନ୍ତି ଚାଷୀମାନେ। ବିଗତ ଦିନରେ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭିଏଲ୍ଡବ୍ଲ୍ୟୁ ଯୋଗଦେଇ କହିଥିଲେ କି ଏହି ବର୍ଷ ସରକାରଙ୍କ ନୂତନ ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ହେକ୍ଟର ପିଛା 4300 ଟଙ୍କା ଜମା କରିବାକୁ ପଡ଼ିବ। ଚଳିତ ବର୍ଷ ବାତ୍ୟା ଜୱାଦ ପାଇଁ ଚାଷୀକୂଳ ପୂରା କ୍ଷତି ସହିଥିବା ବେଳେ ବିହନ ନ ମିଳିବା ଓ ସରକାରଙ୍କ ନୂତନ ଯୋଜନା ଅନୁଯାୟୀ ଚାଷୀକୂଳକୁ ବୋଝ ଉପରେ ନଳିତାବିଡ଼ା ସାଜିଛି। ତେଣୁ ଚାଷୀକୂଳ ନୂତନ ଯୋଜନାକୁ ବିରୋଧ କରି ଆଜି ପୁରୁଣା ଯୋଜନା ଅନୁସାରେ କାର୍ଯ୍ୟ କରିବାକୁ ସରକାରଙ୍କ ଉଦ୍ଦେଶ୍ୟରେ କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।